ଲକ୍ଷ୍ମୀ ପୂଜା ଆଜିଠୁ ଆରମ୍ଭ ହେଉଛି। ଢେଙ୍କାନାଳବାସୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମା ଲକ୍ଷ୍ମୀ ସମସ୍ତଙ୍କର ଭଲ କରନ୍ତୁ, ଏଇଟା ମୋର କାମନା ସବୁ ଢେଙ୍କାନାଳ ବାସିନ୍ଦା କିମ୍ବା ଅନ୍ୟାନ୍ୟ ରାଜ୍ୟ, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ଆସିଥିବା ଲୋକଙ୍କ ପାଇଁ। ଲକ୍ଷ୍ମୀ ପୂଜା ଢେଙ୍କାନାଳର ବହୁତ ପ୍ରସିଦ୍ଧ ଗୋଟେ ଗଣପର୍ବ। ତାକୁ ଆମେ ମିଳାମିଶି କରିକି ବହୁତ ସୁରୁଖୁରୁ ସରେଇବା। ମାଙ୍କର କାମନା ରହିଲେ ଆମ ସବୁ କାମ ଭଲସେ ହେଇପାରିବ। ଏ ଲକ୍ଷ୍ମୀ ପୂଜା ଆରେଞ୍ଜମେଣ୍ଟ ପାଇଁ ଆମ ଟୋଟାଲ ଫୋର୍ସ ଗୋଟେ ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ପୁଲିସ ବ୍ରିଫିଂ ବର୍ତ୍ତମାନ ସରିଛି, ଆପଣମାନେ ତାକୁ ଦେଖିଥିବେ। ଟୋଟାଲ ଡିପ୍ଲୟମେଣ୍ଟରେ ଆମର ଆଡିସନାଲ SP ର୍ୟାଙ୍କର ଅଫିସର 2 ଜଣ ଲାଗିଛନ୍ତି, DSP 10 ଜଣ ଲାଗିଛନ୍ତି, ଇନ୍ସପେକ୍ଟର ରାଙ୍କ ଅଫିସର ଟୋଟାଲ 22 ଜଣ ଅଛନ୍ତି, sub inspector ASI rank officer total 110 ଅଛନ୍ତି।
ଯେଉଁ ଅଫିସର ମାନଙ୍କର ମୋବାଇଲ ପାଟ୍ରୋଲିଂ ଡ୍ୟୁଟି ଅଛି, ସେମାନେ ଗାଡ଼ି ସାଙ୍ଗରେ ଟ୍ୟାଗ ହେବା ପାଇଁ ଫାୟାରିଂ ରେଞ୍ଜ ପାଖକୁ ଯାଆନ୍ତୁ।
ଆମର ଟୋଟାଲ ମିଶେଇକରି ଆରାଉଣ୍ଡ 18 ପ୍ଲାଟୁନ ହେଇଛି।
ଯେଉଁ ଅଫିସର ମାନଙ୍କର ମୋବାଇଲ ପାଟ୍ରୋଲିଂ ଡ୍ୟୁଟି ପଡ଼ିଛି।
ପୁରା ଲକ୍ଷ୍ମୀ ପୂଜାକୁ କଭର କରିବା ପାଇଁ ଆମେ ପ୍ଲାନ୍ କରିଛୁ। ମେଟ୍ରୋ ଡ୍ୟୁଟିରେ ଫୋର୍ସକୁ ଦିଆହେଇଛି। ଟ୍ରାଫିକ୍ ଆଣ୍ଡ ପାର୍କିଂ ପାଇଁ ଯେଉଁ ଯେଉଁ ଜାଗାରେ ଲାଷ୍ଟ ଇୟର ଦିଆ, ସେଇଭଳି ଲାଷ୍ଟ ଇୟର ଭଳି ଆମେ ଟ୍ରାଫିକ୍ ଆଉ ପାର୍କିଂ ପାଇଁ ଆରେଞ୍ଜମେଣ୍ଟ କରିଛୁ। ତା ସହିତ ଯେଉଁ କ୍ରାଉଡ୍ ଆସିବ, କ୍ରାଉଡ୍କୁ କେମିତି ଶୃଙ୍ଖଳିତ ହିସାବରେ ତାଙ୍କର ମେଢ଼ ଦର୍ଶନ ପାଇଁ ଆମେ ଗୋଟେ ଆରେଞ୍ଜମେଣ୍ଟ କରିବା, ତା ପାଇଁ କ୍ରାଉଡ୍ ଭିତରେ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ ଟ୍ରାଫିକ୍ ଡାଇଭର୍ସନ ଗୋଟେ ଆଡଭାଇଜରୀ ଜାରି କରାହେଇଛି। ସ୍ପେଶାଲ କଣ୍ଟିଜେନ୍ସି ପ୍ଲାନ୍ରେ ଆମେ ସ୍ପେଶାଲ ଟିମ୍ ଫର୍ମ କରିଛୁ, ଯେମିତିକି ବମ୍ର ଯଦି କିଛି ଥ୍ରେଟ୍ ଆସେ କିମ୍ବା କିଛି କ୍ରିମିନାଲ ମାନଙ୍କର ଆକ୍ଟିଭିଟି ଥାଏ, ସେମାନଙ୍କ ଉପରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫାୟାର ରୁ ଲଢ଼ିବା ପାଇଁ ଗୋଟେ ସ୍ପେଶାଲ କରିଡୋର କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆହେଇଛି। ଯଦି କୌଣସି ଅବସ୍ଥାରେ ଫାୟାରର କିଛି କମ୍ପ୍ଲେନ୍ ଆସେ, ସଙ୍ଗେ ସଙ୍ଗେ ସେଠି ମୁତୟନ ହେଇଥିବା ଫୋର୍ସ ଗୋଟେ ସ୍ପେଶାଲ କରିଡୋର କରିବେ ଆଉ ଫାୟାର ଟେଣ୍ଡର ପାଇଁ ଗୋଟେ ରାସ୍ତା ତିଆରି କରିବେ। Within crowd anti snatching squad କରାହେଇଛି। ଯଦି କୌଣସି ଆଣ୍ଟି ସୋସିଆଲ ଲୋକ ଆସିକରି ସ୍ନାଚିଂର କିଛି ଇନସିଡେଣ୍ଟ କରନ୍ତି, ତାଙ୍କୁ ଧରିବା ପାଇଁ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ କରାହେଇଛି। ମା ମାନଙ୍କ, ଭଉଣୀମାନଙ୍କର ସୁରକ୍ଷା ପାଇଁ ଗୋଟେ ଆଣ୍ଟି ଇଭ୍ ଟିଜିଂ ସ୍କ୍ୱାଡ୍ କରାହେଇଛି। ସେମାନେ ସିଭିଲରେ କିମ୍ବା ୟୁନିଫର୍ମରେ କ୍ରାଉଡ୍ ଭିତରେ ବୁଲୁଥିବେ ଆଉ ଏ ପ୍ରକାର ଆଣ୍ଟି ସୋସିଆଲ କ୍ରିମିନାଲ ମାନଙ୍କ ଉପରେ ତଦାରଖ ରଖିବେ, ତାଙ୍କୁ ଆପ୍ରିହେଣ୍ଡ କରିକି ଫର୍ଦର ଲିଗାଲ ଆକ୍ସନ ତାଙ୍କ ଉପରେ କରାଯିବ। ତା ସହିତ ମୋର ଗୋଟେ ଆଡଭାଇଜରୀ, ଟ୍ରାଫିକ୍ ଆଡଭାଇଜରୀ ସବୁ ଢେଙ୍କାନାଳବାସୀମାନଙ୍କ ପାଇଁ ଜାରି କରାହେଇଛି। ଆପଣଙ୍କ ମାଧ୍ୟମ ଦ୍ୱାରାରେ ଗୋଟେ ସ୍କେଚ୍ ମ୍ୟାପ୍ କରାହେଇଛି। ସେ ସ୍କେଚ୍ ମ୍ୟାପ୍କୁ ପଢ଼ିକରି ଦେଖିକରି ତାଙ୍କର ଟ୍ରାଫିକ୍ ଡାଇଭର୍ସନ ନିଜେ ନିଜେ ହେଇପାରିବେ। ମୁଁ ଆପଣମାନଙ୍କ ମାଧ୍ୟମ ଦ୍ୱାରା ତାଙ୍କୁ ଜଣାଇ ଦେବାକୁ ଚାହେଁ କି ସ୍କେଚ୍ ମ୍ୟାପ୍ ହିସାବ ଦେଖିକରି ସେମାନେ ତାଙ୍କର ରୁଟ୍ ମ୍ୟାପ୍ ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରନ୍ତୁ।
ସାର୍, ଯଦି ଦେଖିବା।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଚାରି ପାଞ୍ଚଟା ସୋସିଆଲ ମିଡ଼ିଆ ହ୍ୟାଣ୍ଡଲ୍ସକୁ ଦେଖିଛୁ। ଇନଷ୍ଟାଗ୍ରାମରେ କିଛି କିଛି ହ୍ୟାଣ୍ଡଲ୍ସ ମାନଙ୍କୁ ଆମ ସର୍ଭେଲେନ୍ସ ରଖିଛୁ ଆଉ ସେମାନଙ୍କ ଉପରେ ପ୍ରିଭେଣ୍ଟିଭ୍ ଆକ୍ସନ୍ସ କରିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି, କାହିଁକି ସବୁ ସୋସିଆଲ ମିଡ଼ିଆରୁ ଆଜିକାଲି ସବୁ ଆରମ୍ଭ ହୁଏ। ନେକ୍ସଟ ଏଇଟା ହେଲା ନମ୍ବର 1 ପଏଣ୍ଟ। ନମ୍ବର 2, ଆମେ ସବୁ ପୂଜା କମିଟି ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କ ସହିତ ସବୁ ମାନେ ଲଗାତାର ଯୋଗାଯୋଗରେ ଅଛୁ। ତାଙ୍କର ସବୁ ସଜେସନ୍ସ, ଆଡଭାଇସ୍ ଆମେ ନେବାକୁ ପ୍ରସ୍ତୁତ ଅଛୁ। ସେମାନେ ଯଦି କିଛି ସଜେସନ୍ ଦିଅନ୍ତି, ଆମେ ନିହାତି ତାକୁ ଆମେ ପୁଲିସ ଆରେଞ୍ଜମେଣ୍ଟରେ ତାକୁ ଇନକ୍ଲୁଡ୍ କରିବୁ। ଥର୍ଡ, ଆପଣମାନେ ଶୁଣିଥିବେ, ଯଦି କୌଣସି ଅବସ୍ଥା ଛୋଟ ଜିନିଷ, ଛୋଟ ଇନସିଡେଣ୍ଟ ବି ଇଏ ପୁରା ଲକ୍ଷ୍ମୀ ପୂଜା ଟାଇମ୍ରେ ହୁଏ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି the strictest legal action has to be taken. ସେଥିରେ ଆମେ କାହାକୁ ବି ଛାଡ଼ିବୁ ନାହିଁ, କାହା ଉପରେ ଲିନିଏନ୍ସି ଦେଖାଇବୁ ନାହିଁ, ଦ ଷ୍ଟ୍ରିକ୍ଟେଷ୍ଟ ଲିଗାଲ ଆକ୍ସନ୍ ଦିଆଯିବ ଆଉ ଆମେ ଏନସିଓର କରିବୁ କି ସେମାନେ ତାଙ୍କର ବାଟ ଆସିଯିବ।
ସାର୍, ଆଉ।
ଆମ ଜଏଣ୍ଟ ଏକ୍ସାଇଜ ଟିମ୍ ଆମେ ଡିପ୍ଲୟମେଣ୍ଟ କରିଛୁ ଏକ୍ସାଇଜ ଡିପାର୍ଟମେଣ୍ଟ ସହିତ, ପୁଲିସ ଡିପାର୍ଟମେଣ୍ଟ ସହିତ। ଗୋଟେ ହାଫ ସେକ୍ସନ ଫୋର୍ସ ସବୁବେଳେ ବୁଲୁଥିବ। ସେ ହାଫ ସେକ୍ସନ ଫୋର୍ସ ପୋଲିସ ଆଣ୍ଡ ଏକ୍ସାଇଜର ମିଶିକରି ବିଭିନ୍ନ ଜାଗାରେ ରେଡ୍ କରିବ। ଯଦି ଆପଣମାନଙ୍କର କୌଣସି ଇନଫର୍ମେସନ ଅଛି, ନିହାତି ଆମକୁ ଜଣାନ୍ତୁ, ଆମେ ସେଇ ଜାଗା ଯାଇକରି ଏନଫୋର୍ସମେଣ୍ଟ କରିବୁ।
ୟା ସହିତ ଭସାଣି ଦିନ ଗୋଟେ ଦିନ ପୂର୍ବରୁ ଆମେ ଆମର ଆଖପାଖ ଏରିଆରେ ମଦ ଦୋକାନଟା ଆମେ ବନ୍ଦ କରେଇଦେବୁ।